ବିଟେକ୍ ଇଞ୍ଜିନିୟର ସାଜିଛନ୍ତି ସଫଳ ଛେଳି ଚାଷୀ। ଆଠଗଡ଼ ବ୍ଲକ କୋଳଥପଙ୍ଗି ଗାଁରେ ଦ ଫାର୍ମ ଏଣ୍ଟରପ୍ରାଇଜ୍ ନାଁରେ ଏକ ଛେଳି ଫାର୍ମ କରିଛନ୍ତି ସୁଧାଂଶୁ ରଞ୍ଜନ। ନିଜର ଉଦ୍ୟମ ପାଇଁ ଛେଳି ଚାଷ କରି ସଫଳତା ପାଇଛନ୍ତି। 2017 ମସିହାରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରି 15ଟି ଛେଳିରୁ ଆରମ୍ଭ କରି ବର୍ତ୍ତମାନ ବାର୍ଷିକ 30 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି। ବର୍ତ୍ତମାନ ବ୍ଲାକ୍ ବେଙ୍ଗଲ ଏବଂ ବୋୟର ଆଫ୍ରିକାନ ପ୍ରଜାତିର 150ରୁ ଉର୍ଦ୍ଧ୍ୱ ଛେଳି ରହିଛନ୍ତି। ପୂର୍ବ ବର୍ଷ 22 ଲକ୍ଷ ଟଙ୍କା ରୋଜଗାର କରିଥିବା ବେଳେ ଚଳିତ ବର୍ଷ 35 ଲକ୍ଷ ଟଙ୍କା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି।
2016 ମସିହାରେ ମୁଁ ଇଞ୍ଜିନିୟରିଂ ପାସ୍ କରିସାରିଲା ପରେ 2017 ମସିହାରୁ ମୁଁ ଛେଳି ପାଳନ ଏବଂ ବିଭିନ୍ନ ଆନୁଷଙ୍ଗିକ କୃଷି କାର୍ଯ୍ୟରେ ଜଡ଼ିତ ଅଛି। ଆମ ବାପାଙ୍କର ଗୋଟେ 6ରୁ 7 ଏକରର ଜମି ଥିଲା, ଯେଉଁଠିକି ବାପା ଆନୁଷଙ୍ଗିକ ଭାବେ କୃଷି କାର୍ଯ୍ୟ କରୁଥିଲେ। କିନ୍ତୁ ମୁଁ ପାଠ ପଢ଼ି ସାରିଲା ପରେ ଚାକିରି କରିବାକୁ ଇଚ୍ଛା ନ ବଳେଇ ଘରେ ରହିକି ବାପା ମା, ଭାଇ ଭଉଣୀମାନଙ୍କ ପାଖରେ ରହି ବାପା ମାଆଙ୍କର ସେବା କରିକି କିପରି ଭାବେ କୃଷି କାର୍ଯ୍ୟରେ ନିଜର ବୃତ୍ତିକୁ ଆଦରିବି ଏବଂ ଆଗକୁ ବଢ଼ିବି, ସେ କାମକୁ ନେଇ ଯେତେବେଳେ ଘର ଲୋକଙ୍କ ସହିତ ମୁଁ କଥା ହେଲି, 2017 ମସିହାରେ ମୋ ବଡ଼ ଭାଇଙ୍କର ସହାୟତାରେ ମୁଁ 15ଟି ଛେଳି କିଣି ଆଉ କୃଷି କାର୍ଯ୍ୟରେ ମୋର କାମ ଆରମ୍ଭ କରିଛି ଏବଂ ତା ସହିତ ମାଛ ଚାଷ ମଧ୍ୟ ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ ମଧ୍ୟ ଆମ ଫାର୍ମରେ ଆମେ କରୁଛୁ।
ନିଜେ ସୁଧାଂଶୁ ଛେଳି ଫାର୍ମ କରି ରୋଜଗାରକ୍ଷମ ହେବା ସହ ତିନି ଜଣ ଶ୍ରମିକଙ୍କୁ ନିଜ ଫାର୍ମରେ କାମରେ ଲଗାଇ ରୋଜଗାର ମଧ୍ୟ ଦେଉଛନ୍ତି। ଏହି ଫାର୍ମରେ ଥିବା ଛେଳିଗୁଡ଼ିକ ବରଗଛର ପତ୍ର ସହ ବିଭିନ୍ନ କିସମର ଘାସ, ନେପିୟର, ଜୁଆର, ମଲବେରୀ ଘାସ ଛେଳିଙ୍କୁ ଖାଇବାକୁ ଦିଆଯାଉଛି। ତେବେ ଛେଳି ଫାର୍ମଟି ଉନ୍ନତମାନର ହୋଇଥିବାରୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠାକୁ ଆସି ସୁଧାଂଶୁଙ୍କ ଠାରୁ କିଛି ଶିଖି ଫାର୍ମ କରିବା ଉଦ୍ଦେଶ୍ୟରେ ମଧ୍ୟ ଆସୁଛନ୍ତି।
ଏଠି ଛେଳି କାମ କରୁଛୁ, ଘାସ କାଟିକି ଦେଉଛୁ, ଖାଇବାକୁ ପକାଉଛୁ, ପିଇବାକୁ ଦେଉଛୁ ଆଉ ଇତ୍ୟାଦି କାମ କରୁଛୁ। ଆଉ ମାସକୁ ପଇସା ପତ୍ର ସଫିସିଏଣ୍ଟ ମିଳିଯାଏ। ବାହାରେ ଖରାରେ ଖଟିବା ଅପେକ୍ଷା ଏଠି ଛାଇ ତଳେ ଖଟିବାକୁ ପସନ୍ଦ କରୁ। ଖରା ଦିନ ଖରା ଅଧିକ ହେବ ନା, ସେଥିଲାଗି ମାନେ ବର୍ଷ ସାରା ଏଠି କରିବୁ। ବର୍ଷାରେ ବି ସିଆଡ଼େ କରିବାର ନାହିଁ, ମାନେ ଦିନେ ଗଲେ ଦିନେ ବନ୍ଦ। ଏଠି କିନ୍ତୁ ଖରା ବର୍ଷା ସଦାବେଳେ କାମ। ଆଉ
ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଭାଇଙ୍କର ଫାର୍ମ ହାଉସ୍ ଦେଖିଥିଲି। ଭାଇ କ'ଣ କେମିତି ମ୍ୟାନେଜ୍ କରୁଛନ୍ତି, ସିଷ୍ଟମେଟିକ୍ କ'ଣ ରହୁଛି, ଡେଲି ଡାଏଟ୍ କ'ଣ ରହୁଛି, ଏଇସବୁ ବିଷୟରେ ମୁଁ ଦେଖିଥିଲି ୟୁଟ୍ୟୁବରେ, ବାହାରୁ ବି ଶୁଣିଥିଲି। ତ ଭାଇଙ୍କ ସାଙ୍ଗେ ବାଇ ଫୋନ୍ କଣ୍ଟାକ୍ଟ କଲା ପରେ ଭାଇ ମୋତେ ଟାଇମ୍ ଦେଲେ ଯେ ଆପଣ ଏଇ ଦିନ ଆସନ୍ତୁ, ଗଲେ ଆସିଲେ ଆପଣ କଥା ହେବା। ତ ମୁଁ ଯେଉଁ ଭିଡ଼ିଓ ଦେଖିଥିଲି ଆଉ ଯାହା ଶୁଣିଥିଲି, ସେଇ ହିସାବରେ ମୋତେ ଏଠି ଫିଜିକାଲି ବି ଦେଖିବାକୁ ମିଳିଲା। ଛେଳି ଗ୍ରୋଥ୍ ବି ଭଲ ଅଛି, ଲୁକ୍ ବି ଠିକ୍ଠାକ୍ ଅଛି ଆଉ ଫାର୍ମ ହାଉସ୍ ବି ବହୁତ ସୁନ୍ଦର ଅଛି। କିଛି ମାନେ ଇଏ ନାହିଁ, ମ୍ୟାନେଜମେଣ୍ଟ ବି ଠିକ୍ଠାକ୍ ଚାଲିଛି।
ତେବେ ନିଜ ପରିଶ୍ରମ ଏବଂ ଉଦ୍ୟମ ବଳରେ ନିଜ ଅଞ୍ଚଳ ଏବଂ ପାଖାପାଖି ଅଞ୍ଚଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସୁଧାଂଶୁ, ଯାହାକି ଅନ୍ୟମାନଙ୍କ ପାଇଁ ପ୍ରେରଣା। ଆଠଗଡ଼ରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବଡ଼ ଖବର।